ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା କୋଲନରା ବ୍ଲକ ବାଙ୍କିଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୋରଡ଼ା ଗ୍ରାମରେ ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳୁଛି। ଜନନୀ ଯନ୍ତ୍ରଣାର କରୁଣ ଚିତ୍ର ବାରମ୍ବାର ଦେଖିବାକୁ ମିଳୁଛି। ଉକ୍ତ ଗ୍ରାମର ଦୟାନିଧି କଣ୍ଡାଗରିଙ୍କ ସ୍ତ୍ରୀ ପୁଷ୍ପାଞ୍ଜଳି କଣ୍ଡାଗରି ପ୍ରସବ ବେଦନାରେ ରହିଥିବା ବେଳେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଆମ୍ବୁଲାନ୍ସଟି ସୋରଡ଼ା ଗ୍ରାମରେ ପହଞ୍ଚି ପାରିନଥିଲା। ବିଳମ୍ବ ଯୋଗୁଁ ଘରେ ହିଁ ତାଙ୍କର ପ୍ରସବ ହୋଇ ଛୁଆ ଜନ୍ମ ହୋଇଥିଲା। ସେହି ସମୟରେ ଆମ୍ବୁଲାନ୍ସର ଡ୍ରାଇଭର ଶଙ୍କରାଓ ପିଚିକି ଓ ଗ୍ରାମବାସୀଙ୍କ ସହାୟତାରେ ପାଖାପାଖି 2 କିଲୋମିଟର ଦୂରରେ ଥିବା ଆମ୍ବୁଲାନ୍ସ ନିକଟକୁ ଭାରରେ ବୋହି ଅଣାଯାଇଥିଲା। ରାମନାଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ପୂର୍ବରୁ ସେହି ଗ୍ରାମକୁ ପଞ୍ଚାୟତ ମାଟି ରାସ୍ତା କରିଥିଲା, କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ସହାୟତାରେ କାର୍ଯ୍ୟ ଚାଲିଥିବା ବେଳେ ଗ୍ରାମର ଲୋକମାନେ କାଦୁଅ ଥିବା ସ୍ଥାନରେ ପଥର ଗୁଣ୍ଡ ପକାଇବାକୁ ସମ୍ପୃକ୍ତ କର୍ମଚାରୀଙ୍କୁ କହିବାରୁ ସେ କିଛି ନ କହି ଉକ୍ତ ସେହି ସ୍ଥାନରୁ ସମସ୍ତେ ଚାଲି ଯାଇଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।